ପଞ୍ଚଭୂତରେ ଲୀନ ହେଲେ ନବ ଦାସ। ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଜନ୍ମମାଟି ଝାରସୁଗୁଡ଼ାରେ ନବ ଦାସଙ୍କ ଅନ୍ତିମ ସଂସ୍କାର କରାଯାଇଛି। ମନ୍ତ୍ରୀଙ୍କ ଅନ୍ତିମ ସଂସ୍କାର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହୋଇଥିଲା। ଶେଷ ଦର୍ଶନ ପାଇଁ ହଜାର ହଜାର ଶୁଭେଚ୍ଛୁ ଓ ସମର୍ଥକଙ୍କ ଭିଡ଼ ମଧ୍ୟ ଲାଗି ରହିଥିଲା। ଅନ୍ୟପଟେ ନବ ଦାସଙ୍କ ପରଲୋକରେ ରାଜ୍ୟରେ 3 ଦିନିଆ ଅର୍ଥାତ୍ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଶୋକ ପାଳନ ହେବ। 3 ଦିନ ଧରି ସରକାରୀ ଭାବେ ହେବନି ମନୋରଞ୍ଜନ କାର୍ଯ୍ୟକ୍ରମ। ଶେଷକୃତ୍ୟ ସ୍ଥଳରେ ଅର୍ଦ୍ଧନିର୍ମିତ ହେବ ଜାତୀୟ ପତାକା। ଏପଟେ ଆସନ୍ତାକାଲି ଯାଏଁ ସମସ୍ତ ସରକାରୀ କାର୍ଯ୍ୟକ୍ରମ ବାତିଲ କରାଯାଇଥିବା ସୂଚନା ମିଳିଛି। ନିରଞ୍ଜନ ପୂଜାରୀ ହେଲେ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ନବ ଦାସଙ୍କ ଦେହାନ୍ତ ପରେ ଦିଆଗଲା ଅତିରିକ୍ତ ଦାୟିତ୍ୱ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅନୁମୋଦନ କ୍ରମେ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଅର୍ଥମନ୍ତ୍ରୀ ସହ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ ନିରଞ୍ଜନ। ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଏଠି କେହି ବି ସୁରକ୍ଷିତ ନୁହନ୍ତି। ମନ୍ତ୍ରୀଙ୍କୁ ପୋଲିସ ମାରିଛି, ଆଉ ପୋଲିସ କେମିତି ସେହି କେସ୍ର ତଦନ୍ତ କରିବ ବୋଲି ପ୍ରଶ୍ନ ଉଠାଇଲା କଂଗ୍ରେସ। ତେବେ ଏହି ବିଚାର ବିଭାଗୀୟ ତଦନ୍ତ ଦାବି କରିଛି କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଗୃହମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଏହି ଘଟଣା ପଛରେ କିଛି ଷଡ଼ଯନ୍ତ୍ର ଥିବା ବି କହିଛନ୍ତି ସାଲୁଜା। ସେପଟେ ବିଜେଡି କହିଛି ତଦନ୍ତ ଚାଲିଛି। ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ମୁଖ୍ୟମନ୍ତ୍ରୀ ଏ ବିଷୟକୁ ଅତି ଗମ୍ଭୀରତାର ସହ ନେଇଛନ୍ତି।
ଗୋଟେ ମନ୍ତ୍ରୀକୁ ଗୋଟେ ପୋଲିସ ଅଫିସର ବ୍ରିଜାଜନଗରରେ ଏସ୍ଆଇ, ଯୋଉଟାକି ଗାନ୍ଧୀ ଚୌକର ଫାଣ୍ଡିର ଏଏସ୍ଆଇ, ସେ ଯଦି ଗୁଲି କରିଦେଉଛି, ତାହେଲେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ଆଉ କୋଉଠି? ରାଜ୍ୟରେ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ। ରାଜ୍ୟରେ ଜେଲ ଭିତରେ ହତ୍ୟା କରାଯାଉଛି, ମନ୍ତ୍ରୀମାନଙ୍କୁ ହତ୍ୟା କରାଯାଉଛି। ରାଜ୍ୟରେ କେହି ହେଲେ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଇମିଡିଏଟଲି ଗୃହମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର।
ବୃହତ୍ ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ଚଞ୍ଚକତା, ନିମ୍ନମାନର କାମ ହେଉଥିବା ନେଇ ତାତିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ 22 ଖଣ୍ଡ ପଞ୍ଚାୟତର ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ମଙ୍ଗଳପୁର ବ୍ୟାରେଜ ନିକଟରେ ଏକ ବୃହତ୍ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ହେଉଛି। ସୂଚନା ଅନୁସାରେ 1500ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବ୍ୟୟ ଅଟକଳରେ ଏହା ନିର୍ମାଣ ହେଉଛି। ହେଲେ ନିମ୍ନମାନର ଜିନିଷ ବ୍ୟବହାର କରି କୋଟି କୋଟି ଟଙ୍କା ହଡପ ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କାର୍ଯ୍ୟସ୍ଥଳରେ କୌଣସି ସୂଚନା ଫଳକ ନଥିବା ବେଳେ କାର୍ଯ୍ୟର ଗୁଣବତ୍ତା ଉପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଏଇଟା ସମ୍ପୂର୍ଣ୍ଣ ଭାବରେ ଇନର ଯନ୍ତ୍ରୀ ଆଉ ଠିକାଦାରଙ୍କର ସହଭାଗିତାରେ ମିଲିଭଗତରେ ଇ କାମଟା ଚାଲିଛି। ଆର୍ ତାଙ୍କର ଭିତରେ ଏକା ମିଲିଭଗତରେ କାମ କରି କରି ଯେନ୍ ଭାବରେ ନିମ୍ନମାନର କାମ କରୁଛନ୍, ସେ କାମଟା ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ନେଇ ହୁଏ। ତ ଆମେ ଏବେ ବର୍ତ୍ତମାନ ଦେଖିଥିଲି, ମୁଇଁ ଦେଖବାର୍ ଲାଗି ଯାଇଥିଲି ସେ ଭିତରକେ, ମେଗା ପ୍ରୋଜେକ୍ଟ ଯେନ୍ ଚାଲିଛେ ସେନ ସମ୍ପୂର୍ଣ୍ଣ ଭାବରେ ବାଲି ଗୋଟେ ଯେନ୍ ଟାଇପ୍ର ବାଲି ରଖାଯାଇଛେ, ବାଲି ଆଣିଛନ୍, ସେ ବାଲି ତ ସମ୍ପୂର୍ଣ୍ଣ ଭାବରେ କେନ୍ ଆଡ଼ରୁ ମାନେ କେନ୍ ନଦୀ ନାଳରୁ ମାଟି ଭଳିଆ ବାଲି ଆଣିକରି ଗଦେଇଛନ୍। ଆଉ ସେ ମାଟି ଭଳିଆ ବାଲିକେ ଯଦି ୟୁଜ୍ କରବେ ବେଲେ ସମ୍ପୂର୍ଣ୍ଣ ଭାଙ୍ଗି ଯାଉଛେ ନା ଆଜ୍ଞା। ଯେନ୍ ବର୍ତ୍ତମାନ ଏବେ ଇ କାଣା ଯେନ୍ ୱାଲ୍ ଫାଲ୍ ମାନେ ଦେଇଛନ୍, ସେଟା ମୁଇଁ ଦେଖିକରି ଆସିଥିଲି, ଭାଙ୍ଗିଗଲା ନା। ତ ବାଲି ଯେନ୍ ନିମ୍ନମାନ ରହିଛେ, ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କାମ ହେଉଛି ଆଜ୍ଞା।
ନାଇଁ, ଜେଇର ମିଲି ଭଗତ ଅଛେ ବୋଲେ ମୁଇଁ ନେଇ କହିପାରେ। କାଁ ଯେ ଜେଇର କଥାକେ ବି ଇମନ ନି ଶୁଣବାର୍। ଇମନେ ବୋଲଛନ୍ ଡାଇରେକ୍ଟ ପିଏମ୍ ସଙ୍ଗେ ବାତ କରୋ, ଇଏ କରୋ। ଜେଇର କଥାକେ ବି ଇମନେ ଅଣଦେଖା କରୁଛନ୍। ଜେଇ ଯଦି କହୁଛେ ଭଲ୍ ବାଲି ଦିଅ, ତୁଇ କିଏ ବୋଲଛନ୍ ଜେଇକେ। ମୋର୍ ସାମ୍ନାରେ ଗୋଟେ ଦିନ ଇ ଜିନିଷ ହେଇଛେ ବୋଲେ ମୁଇଁ ଇ କଥା କହୁଛେ ଆପଣକେ।
ଶିକ୍ଷକ ଅଭାବରୁ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ମରାତିରା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଲୋକେ। ସୂଚନା ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 219 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେଥିମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ନଭେମ୍ବର 1 ତାରିଖରୁ 6 ମାସ ପର୍ଯ୍ୟନ୍ତ ଛୁଟିରେ ଅଛନ୍ତି। ଏବେ ଆଉ ଜଣେ ଶିକ୍ଷକଙ୍କ ଅନ୍ୟତ୍ର ବଦଳି କରାଯାଉଛି ବୋଲି ଜାଣି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ବିଦ୍ୟାଳୟ ଫାଟକକୁ ତାଲା ପକାଇ ଧାରଣା ଦେଇଛନ୍ତି। ଏପଟେ ପିଲାଙ୍କ ପାଠପଢ଼ା ଠପ୍ ହୋଇଥିବା ବେଳେ କୌଣସି ଶିକ୍ଷା ଅଧିକାରୀଙ୍କ ଦେଖା ଦର୍ଶନ ନାହିଁ।
ଆପଣ ମାନେ
ଟିଚର ଭାବରେ ବସିଛୁ।
କେତେ ଷ୍ଟୁଡେଣ୍ଟ ଅଛନ୍ତି ଆପଣଙ୍କର ଏଠି?
219।
କେତେ ଜଣ ଶିକ୍ଷକ?
5 ଜଣ। 5 ଜଣରୁ ଜଣକୁ ଯୋଉ ବଦଳି କରିଦେଉଛନ୍ତି, ଆଉ 4 ଜଣ ରହିବେ। ଆମ ପିଲାମାନେ ପାଠ ପଢ଼ିବେ କେମିତି? ମୂର୍ଖ କ'ଣ ହେବେ? ହେଇତ ନାଇଁ ବସିଛୁ ଆଉ।
କେତେ ସମୟ ପର୍ଯ୍ୟନ୍ତ ଆପଣମାନେ ବସିବେ ଆଜି?
ବସିବୁ ଯେତେ ପର୍ଯ୍ୟନ୍ତ ଟିଚର ନ ଆସିବେ।
କାହାକୁ କାହାକୁ ଆପଣମାନେ ଜଣେଇଥିଲେ ଏଇ ବାବଦରେ?
ମିଡ଼ିଆକୁ ଯାଇକିରି କହିଥିଲୁ, ସେ 10 ଦିନ ପାଇଁ ମହତ୍ଵ ଦେଇଥିଲେ।
ତାପରେ?
ତାପରେ ଆସି ଏ ପର୍ଯ୍ୟନ୍ତ ହେଲାନି ବି ଆଉ କିଛି ଯୋଉ ହେତା କଲେନି।
ଜିଲ୍ଲାପାଳଙ୍କୁ ଜଣେଇଥିଲେ କି?
ଜିଲ୍ଲାପାଳକୁ ବି କୁହାହେଇଥିଲା, ତାକୁ ବି ଫର୍ମ ଦିଆହେଇଥିଲା, ସେ ବି କହିଥିଲେ ଏମିତି ଦବୁ ବୋଲି।
ଜଣେ ଟିଚର ଏଇନା ଜଏନ୍ କରିଛନ୍ତି, ଆଉ ଜଣେ ଟିଚର ଭାକାନ୍ସି ଥିଲା। ଏବେ ପୁଣି ଜଣଙ୍କର ହେଲା ପ୍ରମୋସନ ହେଇଛି। ପ୍ରମୋସନ ପରେ ତାଙ୍କୁ ବି ଏଠୁ ପ୍ରମୋସନ ହେଇଛି, ତାଙ୍କୁ ବି ଏଠୁ ବଦଳି ଟ୍ରାନ୍ସଫର କରିଦିଆହେଇଛି। ତେଣୁ ଆମର ଶିକ୍ଷକ ଅଭାବରୁ ତେଣୁ ଆମେ ବସିଛୁ। ତେଣୁ ଆମର ଯଦି ଶିକ୍ଷକ ଦେଇପାରୁନି, ସବୁ ପ୍ରଶାସନ ଦେଇପାରୁନି, ତେଣୁ ଏ ଶିକ୍ଷକକୁ ବଦଳି କ'ଣ ପାଇଁ କରୁଛୁ? ଆମେ ଏ ଶିକ୍ଷକକୁ ଛାଡ଼ିବୁ ନାହିଁ, କିମ୍ବା ଯଦି ଶିକ୍ଷକ କେହି ଜଏନ୍ ନ କରନ୍ତି, ଏପରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇଟା ଆନ୍ଦୋଳନ କରିନା ସ୍କୁଲ ତାଲା ପକେଇ ବସିବୁ।
ନବ ଦାସଙ୍କୁ ଗୁଳିମାଡ଼ ଘଟଣାର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଗତକାଲି ରାତିରେ ପାଖାପାଖି 2 ଘଣ୍ଟା ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ସୁନ୍ଦରଗଡ଼ ରିଜର୍ଭ ଅଫିସରେ ପଚରାଉଚରା କରାଯାଇଛି। ଏଡିଜି ଅରୁଣ ବୋଥ୍ରା ଗୋପାଳ ଦାସଙ୍କୁ 50ରୁ ଅଧିକ ପ୍ରଶ୍ନ ପଚାରିଛନ୍ତି। ଏପଟେ ଗୋପାଳଙ୍କ ହ୍ୟାଣ୍ଡ ସ୍ୱାବ୍ ନିଆଯାଇଛି। ଏହାସହ ସେ ପିନ୍ଧିଥିବା ପୋଲିସ ପୋଷାକକୁ ମଧ୍ୟ ନେଇଛି କ୍ରାଇମବ୍ରାଞ୍ଚ। ସେହିପରି ନବ ଦାସଙ୍କ ପୋଷାକକୁ ମଧ୍ୟ ନେଇଛି କ୍ରାଇମବ୍ରାଞ୍ଚ। କେବଳ ସେତିକି ନୁହେଁ, ଗୋପାଳଙ୍କ ଫୋନ୍କୁ କ୍ରାଇମବ୍ରାଞ୍ଚ ନେଇ ତନାଘନା ଜାରି ରଖିଛି। ତୁଟିଲା ଦାମ୍ପତ୍ୟ କଳି, ବିବାଦର ହେଲା ଆପୋଷ ସମାଧାନ। ଏକାଠି ରହିବାକୁ ରାଜି ହେଲେ ହ୍ୟୁମାନ ଆଉ ଶ୍ରେୟା। ଉଭୟ ଆଜି ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଦୁହେଁ ପରିବାର ସହିତ କଟକ ମହିଳା ଥାନାରେ ହାଜର ହୋଇଥିଲେ। ଏସିପି ଅମିତାଭ ମହାପାତ୍ର ଓ ମହିଳା ଥାନା ଅଧିକାରୀ ଅନୁସୂୟା ନାୟକଙ୍କୁ ଉଭୟ ନିଜର ନିଷ୍ପତ୍ତି ଜଣାଇଥିଲେ। ଉଭୟ ମିଳିମିଶି ରହିବାକୁ ରାଜି ହୋଇଥିବା ଏବେ ଜଣାପଡ଼ିଛି। ଆଗକୁ ଆଉ କୌଣସି ବିବାଦ ହେବ ନାହିଁ ବୋଲି କହିଛନ୍ତି ହ୍ୟୁମାନ ଆଉ ଶ୍ରେୟା।
ଏଇଟା ପର୍ସନାଲ ମ୍ୟାଟର ସଲ୍ଭ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। ବାକି ସାର୍ କହିବେ, ମୋର ଆଉ କିଛି କହିବେ ନା। ଆମେ ହାପି। Thank you sir.
ବର୍ତ୍ତମାନ ଏକାଠି ଶ୍ରେୟା ହ୍ୟୁମାନ?
ହଁ, ଡେଫିନେଟଲି।
ସେ ଡିସାଇଡ୍ କରିନି, ଦି ଜଣ ଦି ଜଣ କଲେ ଆଉ ମାସେ ପରେ ସେ ଦି ଜଣଙ୍କର ଯାହା ବି ହବ ଆମେ ଜଣେଇବୁ।
ଆପଣ ଯାହା
ହଁ ନା, ସେମାନଙ୍କର ସଲ୍ଭ ହେଇଯାଇଛି, ଆଉ କିଛି କହିବନି।
ଆପଣ ଖୁସି? ଯାହା ଯାହା କିମ୍ବା ଆପଣ କଣ ନିର୍ଦ୍ଦିଷ୍ଟ ଭାବରେ ଚାହାନ୍ତି, ଯୋଉ କଥାକୁ ନେଇକି ମନ ଟିକେ ଦୁଃଖ ଥିଲା?
ନା, ସେ ପ୍ରଶ୍ନ ଆଉ ପଚାରନ୍ତୁ।
ଯେମିତି
ଓକେ।
ଦି ଜଣ ମିଶି।
ଓକେ ଭାଇ।
ଯାହା ବି ଆମ ଭିତରେ ଥିଲା, ଯାହା ବି ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଥିଲା, ଯାହା ବି ସବୁ ସଲ୍ଭ ହେଇଯାଇଛି, thanks to ACP sir, thanks to IIC madam. ଆଉ ଯାହା ବି ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣ ତାଙ୍କୁ ପଚାରିବେ। ଆଜ୍ଞା, ଆମେ ଦୁହେଁ ଏବେ ଏକାଠି ରହିବୁ। ଆପଣ ଯାହା କ୍ୱେଶ୍ଚିନ୍।
ଆବାସ ତାଲିକାରେ ଚଞ୍ଚକତା ହୋଇଥିବା ଅଭିଯୋଗ କରି ମୟୂରଭଞ୍ଜ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ମୋରଡ଼ା ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଛି। ଆଗକୁ ଉଚିତ ସର୍ଭେ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଗୃହ ନ ଯୋଗାଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଭଳି ଘୋଟାଲା ହେଇଛି, ଏ ସାରା ଜିଲ୍ଲାରେ, ଏ ମୋରଡ଼ା ବିଧାନସଭାରେ ମଧ୍ୟ ପ୍ରବଳ ମାତ୍ରାରେ ହେଇଛି। ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ସୂର୍ଯ୍ୟଚନ୍ଦ୍ର ତାରା ଦେଖୁଛନ୍ତି ଘରୁ, ସେମାନଙ୍କ ଘର ପାଇନାହାନ୍ତି। କିନ୍ତୁ ବହୁ ବିଶିଷ୍ଟ ଧନୀ ଲୋକମାନଙ୍କର ମଧ୍ୟ ତାଲିକା ଅଛି। କିନ୍ତୁ ଆମର କହିବା କଥା, ଯାହା ରଖୁଛି ତୁମେ ରଖ, କିନ୍ତୁ ଗରିବ ଲୋକଙ୍କର କାହିଁକି କଟାଗଲା, କାହିଁକି ତାଙ୍କର ତାଲିକାଭୁକ୍ତ ହେଲା ନାହିଁ? ତେଣୁ ବହୁତ ଯୋଗ୍ୟ ହିତାଧିକାରୀ ଏ ତାଲିକାରୁ ବାଦ ପଡ଼ିଛନ୍ତି ଏବଂ ଆଜି ସେମାନେ ଏବଂ ଭୂମିହୀନମାନଙ୍କୁ ଏପର୍ଯ୍ୟନ୍ତ ଭୂମି ପଟ୍ଟା ଦିଆହେଇନାହିଁ। ଯେଉଁମାନେ ଭୂମିହୀନ ହିସାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିଥିଲେ ମଧ୍ୟ ସେମାନେ ଘର କରିପାରୁନାହାନ୍ତି। ତେଣୁ ସେମାନେ ଯେଉଁଠି ଅଛନ୍ତି ଦୀର୍ଘ ଦିନରୁ 100 ବର୍ଷ ଧରିକି ଅଧିକ ରହିଲେଣି, ତାଙ୍କୁ ସେ ଭୂମି ସେଇ ଜାଗାରେ ତାଙ୍କୁ ଭୂମି ପଟ୍ଟା ଦିଆଯାଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କରିବାକୁ ଦିଆଯାଉ।
ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଅପେକ୍ଷାରେ ରତାଦେଇ ଶକ୍ତିପୀଠ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର କପ୍ତାପାଲି ପଞ୍ଚାୟତର ଭଣ୍ଡାରୀବାରି ଓ ଡେଙ୍ଗାବାରି ଗ୍ରାମର ନିକଟସ୍ଥ ଏକ ପାହାଡ଼ ଉପରେ ଅଛି ଏହି ଶକ୍ତିପୀଠ। ହେଲେ ଯାତାୟାତର ସୁବିଧା ନଥିବାରୁ ଲୋକେ ବହୁ ସମସ୍ୟା ଭୋଗୁଛନ୍ତି। 6 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
50 କି 55ଟା ହେବ। ସେମିତି ଅନେକ ଦେବାଦେବୀ ମଧ୍ୟ ତାଙ୍କର ନିତ୍ୟସ୍ଥଳୀ ବୋଲି ଭିନ୍ନ ଭିନ୍ନ ସବୁ ତାଙ୍କର ଅଛି। ଆଗମନୀ ପାଇଁ କିଛି ନାହିଁ, ଜଙ୍ଗଲ ଭିତରଟା, ଆଉ ପାଣିର ସୁବିଧା କିଛି ନାହିଁ। ଏବେ ଉଦ୍ୟମ କରିକି ଏ ଦୃଷ୍ଟି ଦେବେ ବୋଲେ କିଛି ଉପକୃତ ହେବେ ଯାତ୍ରୀମାନେ।
ରାସ୍ତା ଆସିବା ପାଇଁ ଆମର ଗମନାଗମନ କିଛି ନାହିଁ। ଗମନାଗମନ ନଥିବା ହେତୁ ଆମେ ନିଜେ ସାତଖଣ୍ଡ ମୌଜା ଲୋକ ଆସି ଆମେ ମଧ୍ୟ କିଛିଟା ରାସ୍ତା ନିଜେ ବେଠି କରିକି ମଧ୍ୟ କରିଛୁ।
ଏ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାବାଲି ପଞ୍ଚାୟତର ଭଣ୍ଡାରୀବାରି ଏବଂ ଡେଙ୍ଗାବାରି ପାହାଡ଼ ଉପରେ ଅବସ୍ଥିତ କରିଛନ୍ତି ମା ରତାଦେଇ। କାହିଁ ଅନାଦି କାଳରୁ ଏଠି ବାସ କରି ଆସୁଛନ୍ତି ମା ଆଦି ଅନାଦି ପୀଠ ରତାଦେଇ। ଏଠାରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ଏହି ରତାଦେଇ ପୀଠଟି ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟରେ ଅବସ୍ଥିତ ମା ରତାଦେଇ ପୀଠ। ଏଠାରେ ସରକାରଙ୍କର ଦୃଷ୍ଟି ଆଳରେ ବା ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି ମା ରତାଦେଇଙ୍କ ପୀଠ। ଯଦି ଏହା ଉପରେ ସରକାର କିମ୍ବା ପ୍ରଶାସନର ଦୃଷ୍ଟି ପଡ଼ନ୍ତା, ତାହେଲେ ଏ ପୀଠର ବିକାଶ ହେବା ସହ ସ୍ଥାନର ବିକାଶ ହୋଇପାରନ୍ତା। ନୟାଗଡ଼ ଜିଲ୍ଲା ନୂଆଗାଁରୁ ପ୍ରଦୀପ କୁମାର ଜାନି, ଦ କୁଇଭର।